ଦୀର୍ଘ 70 ବର୍ଷରୁ ଉର୍ଦ୍ଧ ସମୟ ଧରି ପାରମ୍ପରିକ ଶୈଳୀରେ ଚାଲିଆସିଥିବା ଝିରପାଣି ରାହାସ ଉତ୍ସବ ରାହାସ ପଡ଼ିଆଠାରେ ପାଳିତ ହୋଇଯାଇଛି। ରାହାସ ପୂଜା କମିଟି ପକ୍ଷରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ରାତ୍ରିରେ ପାଳିତ ହୋଇଥିବା ଏହି ଉତ୍ସବରେ ଶ୍ରୀକୃଷ୍ଣ ରାଧାଙ୍କର ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳ ରାଉରକେଲା ନଗର ସଭାପତି ଗଗନ ପଣ୍ଡା ଯୋଗଦେଇ ଉଦ୍ୟୋକ୍ତାମାନଙ୍କୁ ଆଗାମୀ ଦିନରେ ଏହାକୁ ବ୍ୟାପକ କରିବାକୁ ଉତ୍ସାହିତ କରିଥିଲେ।
ହେଉଛି ଏବଂ ଆପଣଙ୍କ ସାହାଯ୍ୟ ସହାନୁଭୂତି ନେଇ ଆମେ ଏହି କାର୍ଯ୍ୟକ୍ରମଟିକୁ କରୁଛୁ। ଆପଣମାନେ ପ୍ରତ୍ୟେକ ଥର ଏମିତି ଆପଣମାନେ ସାହାଯ୍ୟ କରୁଥାନ୍ତୁ। ଆମେ ନିଶ୍ଚୟ ଏମିତି ମନୋରଞ୍ଜନ ପ୍ରୋଗ୍ରାମ ଗୁଡ଼ାକ କରୁଥିବା ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଧନ୍ୟବାଦ।
କମିଟିର ସାଧାରଣ ସମ୍ପାଦକ ମନୋଜ କୁମାର ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ରଞ୍ଜିତ କୁମାର ବୋଷ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ସୁନୀଲ କିଣ୍ଡ, ସମିତି ସଭ୍ୟା ପ୍ରତିମା ପାତ୍ର, ସରପଞ୍ଚ ଅଜିତ ତିର୍କୀ, କମିଟି ଅଧ୍ୟକ୍ଷ ମିତ୍ରଭାନୁ ପଣ୍ଡା, ସୁରା ଓରାମ, ଚକ୍ରଧର ମଲ୍ଲିକ, ଜୟନ୍ତ ପତି, ଶ୍ୟାମ ତନ୍ତି ଯୋଗ ଦେଇଥିଲେ। କାର୍ଯ୍ୟକାରୀ ସମ୍ପାଦକ ଶିବାନନ୍ଦ ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କଳାକାର ଦୀପକ ସାହୁଙ୍କ ଉଦ୍ୟମରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ନୃତ୍ୟ ଝୁମେର, କୀର୍ତ୍ତନ ଓ ସମସେର ଖାନଙ୍କ ମେଲୋଡିରେ ଦର୍ଶକମାନେ ଝୁମିଥିଲେ। ସୁଦୂର ରାଞ୍ଚିର ସୁନାମଧନ୍ୟ କଣ୍ଠଶିଳ୍ପୀ ସମୀର ହେମ୍ବ୍ରମ ଯୋଗ ଦେଇଥିଲେ। ସଭାପତି ଅଶୋକ ମାଝୀ, ମହେନ୍ଦ୍ର କୁମ୍ଭାର, ଫୁଲଚାନ୍ଦ କୁମ୍ଭାର, ବିଜୟାନନ୍ଦ ନାଗ, ରବୀନ୍ଦ୍ର କୁମ୍ଭାର, ଗେଦା କୁମ୍ଭାର ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରାଉରକେଲାରୁ ଲବ ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।